ସାଉଦି ଆରବର ଦାଢ଼ି ଯେଉଁ ହେଇଛି, ତାର ମୋର ଭାରି ଇଚ୍ଛା ହେଉଛି ତାକୁ ଦେଖିଲେ। ତେଣୁ ଧନ୍ୟବାଦ ସାଙ୍ଗ। କେଜି ଏଠି କଦଳୀ ଓଜନ ହିସାବରେ ବିକ୍ରି ହୁଏ, 30 କିଲୋ 60 ଟଙ୍କା। ମାନେ ଯେତେ ଦୁଃଖରେ ରହିଲେ କେହି ପଚାରିବେ ନାହିଁ ଯେ କାହିଁକି ଦୁଃଖରେ ଅଛୁ, କିନ୍ତୁ ଖୁସିରେ ରହିଲେ ଦେଖିବେ ସମସ୍ତେ ପଚାରିବେ କ'ଣ ହେଇଛି, ଏତେ ଖୁସି କ'ଣ ପାଇଁ। ମନେ ରଖନ୍ତୁ, ଯେତେବେଳେ ଧୈର୍ଯ୍ୟ ଶେଷ ହୋଇଯାଇଥାଏ, ସେହି ସମୟରୁ ପରାଜୟ ଆରମ୍ଭ ହୋଇଥାଏ। ତେଣୁ ସ୍ୱପ୍ନକୁ ସାକାର କରିବାକୁ ହେଲେ ନିରନ୍ତର ପ୍ରଚେଷ୍ଟା ଓ ନିଜ ଉପରେ ଆତ୍ମବିଶ୍ୱାସ ରହିବା ଦରକାର। ଗୋଟିଏ କଥା ମନେ ରଖନ୍ତୁ, ସିଧା ଗଛ, ସିଧା ରାସ୍ତା ଆଉ ସରଳ ମଣିଷକୁ ଦୁନିଆରେ ସବୁଠାରୁ ଅଧିକ ବ୍ୟବହାର କରାଯାଇଥାଏ। ମଣିଷ ଭାଗ୍ୟରେ ଯାହା ଜଣାଯାଇଥାଏ, ତାହା ହିଁ ଘଟିଥାଏ, ତାହାକୁ କେହି ପରିବର୍ତ୍ତନ କରିପାରିବେ ନାହିଁ। ବିଜ୍ଞାନର ଯେତେ ଉନ୍ନତି ଘଟିଲେ ବି ମଣିଷ ଜୀବନକୁ ରକ୍ଷା କରିପାରୁନାହିଁ। ମଣିଷ ଯେତେ ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛି, ସେତେ ଦିନ ତା'ର ଲୀଳାଖେଳା କରି ପୁଣି ଫେରିଯିବ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜିର ଅନୁଚିନ୍ତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ଆପଣ କମେଣ୍ଟରେ ଜଣାଇବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଟିକେ ସକାଳୁ ସକାଳୁ ଯିବାର ଅଛି ଚନ୍ଦକା। ପୁଅର କଲେଜରେ, ଭଣଜା ପଢ଼ୁଛି, ବିଟେକ୍ କରୁଛି, ଯିଏକି କମ୍ପ୍ୟୁଟର ସାଇନ୍ସରେ ବିଟେକ୍ କରୁଛି ନିଟ୍ କଲେଜରେ। ତେଣୁ ଆମେ ଟିକେ ଆଜି ନାଳନ୍ଦା କଲେଜକୁ ଟିକେ ଯିବା। ସେଠି କ'ଣ କାମ ଟିକେ ଆକାଉଣ୍ଟ ସେକ୍ସନରେ କାମ ଅଛି, କ'ଣ ଟିକେ ପ୍ରୋବ୍ଲେମ୍ ଘଟିଛି, ଯିବା ସେଠି ଟିକେ ସଲ୍ଭ କରିବା। ଚାଲନ୍ତୁ ସାଙ୍ଗମାନେ, ନିତ୍ୟକର୍ମ ସାରି ବାହାରିବା ଭୁବନେଶ୍ୱର। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ସକାଳୁ ସକାଳୁ ସମସ୍ତଙ୍କୁ ଆଜିର ଏ ଶୁଭ ସକାଳରେ ସ୍ୱାଗତମ ସୁସ୍ୱାଗତମ ଜଣାଇ ବର୍ତ୍ତମାନ ମୁଁ ବାହାରୁଛି ଟିକେ ଭୁବନେଶ୍ୱର। ଫାଷ୍ଟ ବସ୍ ପଳେଇଲା ଲକ୍ଷ୍ମୀ ବସ୍ରେ। ବର୍ତ୍ତମାନ ଆମେ ଯିବା ତିର୍ତ୍ତୋଲ ପର୍ଯ୍ୟନ୍ତ, ତିର୍ତ୍ତୋଲରୁ ଯିବା। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ବସ୍ରେ ଅଲରେଡ଼ି ଉଠିଲି ଆଉ ବସ୍ ଆଜି ପୁରା ଫାଙ୍କା ଅଛି। ବସ୍ ସବୁବେଳେ ଫାଙ୍କା ଥାଏ। ଆଉ ତିର୍ତ୍ତୋଲ ପର୍ଯ୍ୟନ୍ତ ଯିବା, ତିର୍ତ୍ତୋଲରୁ ନନଷ୍ଟପ୍ରେ ପୁରା ସିଧା ଭୁବନେଶ୍ୱର। ଧନ୍ୟବାଦ ସାଙ୍ଗମାନେ, ପୁଣି ମୁଁ ପହଞ୍ଚିଲେ ଦେଖେଇବି ଆପଣମାନଙ୍କୁ। ସାଙ୍ଗମାନେ ଦେଖୁଛନ୍ତି, ମୋ ପାଖରେ ଭାଇ ବସିଛନ୍ତି। ଆଉ ବସ୍ରେ ଯେଉଁ ଲକ୍ଷ୍ମୀ ବସ୍ ଚାଲିଛି ଆମର ସାମନ୍ତରାପୁର ପଞ୍ଚାୟତର ଶିରସ୍ତା ଠାରୁ ତିର୍ତ୍ତୋଲ ପର୍ଯ୍ୟନ୍ତ, ସେଇ ବସ୍ରେ ମୁଁ ଯାଉଛି। ସବୁଦିନ ପ୍ରାୟ ଫାଙ୍କା ଯାଉଛି। ଇଚ୍ଛା ଥାଏ କେବେ କେବେ ଲକ୍ଷ୍ମୀ ବସ୍ରେ କିଛି କାମ ନଥିଲେ ବି ତିର୍ତ୍ତୋଲରୁ ଯାଇ ବୁଲିକି ଆସିବା ପାଇଁ। ତେଣୁ ଆଜି ଗୋଟେ ସୁଯୋଗ ଜୁଟିଲା, ମୁଁ ବର୍ତ୍ତମାନ ଯାଉଛି। ଲକ୍ଷ୍ମୀ ବସ୍ ପୁରା ଫାଙ୍କା ଅଛି, ସିଟ୍ ଗୁଡ଼ା ବି ବଢ଼ିଆ କମ୍ଫର୍ଟ ଅଛି ବସିବା ପାଇଁ। ଆଉ 10 ଟଙ୍କା ନେଉଛନ୍ତି ପୁରୁଷମାନଙ୍କ ଠାରୁ 10 ଟଙ୍କା। ଆଉ ଟିକେଟ୍ ହେଇ ଦେଖିପାରୁଛନ୍ତି, ପୁରୁଷମାନଙ୍କ ଠାରୁ 10 ଟଙ୍କା ଆଉ ମାଆମାନଙ୍କ ଠାରୁ, ଝିଅମାନଙ୍କ, ଲେଡ଼ିଜ୍ଙ୍କ ଠାରୁ 5 ଟଙ୍କା। ସେମାନେ ଯେତେ ଯେଉଁଠି ଯିବେ ସେ 5 ଟଙ୍କା, ତ ଆମ ଠାରୁ ନେଉଛନ୍ତି 10 ଟଙ୍କା। ଧନ୍ୟବାଦ ସାଙ୍ଗମାନେ, ଟିକେଟଟା ଦେଖିଲେ। ବର୍ତ୍ତମାନ ତିର୍ତ୍ତୋଲରେ ଓହ୍ଲେଇବା, ତିର୍ତ୍ତୋଲରୁ ନନଷ୍ଟପ୍ରେ ପୁରା ସିଧା କଟକ। ଆଉ ଗୋଟେ କଥା, ସୁବିଧା ବି ଅଛି ସରକାରଙ୍କର, ଷ୍ଟୁଡେଣ୍ଟ ମାନଙ୍କର ବି 5 ଟଙ୍କା, ପ୍ଲସ୍ ହ୍ୟାଣ୍ଡିକ୍ୟାପ୍ଟ ବି 5 ଟଙ୍କା। ତେଣୁ ଯାହା ବଢ଼ିଆ ସୁବିଧା ଅଛି। ଭାଇ ଆମର ହସୁଛନ୍ତି ମୁର୍କି ହଜା। ଧନ୍ୟବାଦ ସାଙ୍ଗମାନେ। ଦେଖିପାରୁଛନ୍ତି ସାଙ୍ଗମାନେ, ପହଞ୍ଚିଗଲା ତିର୍ତ୍ତୋଲରେ ଓହ୍ଲଉ ଓହ୍ଲଉ କଟକ ବସ୍ ବି ମିଳିଗଲା। ବର୍ତ୍ତମାନ କଟକ ଯିବା। ବସ୍ରେ ବି ସିଟ୍ ବି ଅଛି, ବଢ଼ିଆ ଫାଙ୍କା ଅଛି ବସ୍। ବସ୍ ୱେଟ୍ କରିଛି, ବହୁତ ଫାଙ୍କା ଅଛି। ବର୍ତ୍ତମାନ ବସ୍ରେ ବସି ସାରିଲୁଣି। ତେଣୁ କଟକ ପ୍ରାୟ ଏଠୁ ଘଣ୍ଟେ 45 ମିନିଟ୍, 2 ଘଣ୍ଟା ଲାଗିବ, ଦେଢ଼ ଘଣ୍ଟାରୁ ଘଣ୍ଟେ 45 ମିନିଟ୍ ଆଉ ଦେଢ଼ ଘଣ୍ଟା। ଧନ୍ୟବାଦ ସାଙ୍ଗମାନେ, ପୁଣି ଭେଟ ହେବ କଟକରେ। ବଢ଼ିଆ ବଢ଼ିଆ ଗୀତ ବାଜୁଛି ବସ୍ରେ, ସାଙ୍ଗମାନେ ଶୁଣିପାରୁଛନ୍ତି। ଆଉ ବସ୍ ବି ଆଜି ପୁରା ଫାଙ୍କା, ବର୍ଷା ପୁରା ହାଲକା ହାଲକା ଝିପି ଝିପି ବର୍ଷା। ବର୍ତ୍ତମାନ ଶାଳା ରୋଡ଼ ପାଖାପାଖି, ଆମର ବ୍ଲକ୍ ପାସ୍ କରି ଶାଳା ରୋଡ଼ ପାଖାପାଖି ହେଇଗଲୁଣି। ବସ୍ ପୁରା ଫାଙ୍କା ଅଛି, ଦେଖିପାରୁଛନ୍ତି, ସାରା ବସ୍ ପୁରା ଫାଙ୍କା, ଲୋକ ବହୁତ କମ୍ ଅଛନ୍ତି। ଆଉ ଭାଇ ବି ସକାଳୁ ହାଲକା ହାଲକା ବର୍ଷା ସାଙ୍ଗମାନେ। ବର୍ତ୍ତମାନ ତାରାପୁରେ ଆସି ତାରାପୁରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ତାରାପୁରେ 2 ମିନିଟ୍ ଗାଡ଼ି ଟିକେ ରୁହେ। ଅଲରେଡ଼ି ତାରାପୁରେ ଆମେ ପହଞ୍ଚିଗଲୁ। ବସ୍ଟା ଦେଖୁଛନ୍ତି, ବସ୍ ପୁରା ଫାଙ୍କା ଅଛି। ତ କାଲି ରାତିଠାରୁ ହାଲକା ହାଲକା ବର୍ଷା, ଆକାଶ ପୁରା ମେଘାଚ୍ଛନ୍ନ, ଅନ୍ଧକାରମୟ ଦେଖାଯାଉ। ମୁଁ ବର୍ତ୍ତମାନ ଯାଉଛି, ବସ୍ଟା ଯାଉଛି, ଦେଖିପାରୁଛନ୍ତି ଆମର ଗୁନା ଗୁନା ବସ୍, ଏଇ ଏରସମା ଲାଇନ୍, ଏରସମା ଲାଇନ୍ ବସ୍ ଏଇଟା। ତେଣୁ ସାଙ୍ଗମାନେ, ବର୍ଷା ପକଉଛି ଝିପିଝିପି, କ'ଣ ଆଉ ଦେଖାଯାଉ। ଆଜି ଭୁବନେଶ୍ୱର ଚନ୍ଦକା ଯିବାକୁ ପଡ଼ିବ ମୋତେ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଓମ୍ପି ଛକରେ ଆମେ ପହଞ୍ଚିଗଲୁଣି। ଓମ୍ପିରେ, ଓମ୍ପି ଓଭରବ୍ରିଜ୍ ଉପରେ ବର୍ତ୍ତମାନ ଗାଡ଼ି ଯାଉଛି। ପ୍ରବଳ ଭିଡ଼, ହାଲକା ହାଲକା ବର୍ଷା। ଆପଣମାନେ ଦେଖିପାରୁଛନ୍ତି ଗ୍ଲାସ୍ରେ ହାଲକା ହାଲକା ବର୍ଷା ଲାଗି ରହିଛି କଟକରେ। ଆଉ ଓଭରବ୍ରିଜ୍ ଉପରେ ଅଛି ମୁଁ, ପୁରା ବସଷ୍ଟାଣ୍ଡକୁ ଭାବୁଛି ପଳେଇବି। ବସଷ୍ଟାଣ୍ଡରୁ ହିଁ ମୋତେ 16 ନମ୍ବର ବସ୍, 18 ନମ୍ବର ଆଉ 16 ନମ୍ବର ବସ୍ ମିଳିଯିବ ଚନ୍ଦକା ଯିବା ପାଇଁ। ତେଣୁ ବସଷ୍ଟାଣ୍ଡକୁ ପଳେଇବାଟା ବେଟର୍ ହେବ। ଲିଙ୍କ ରୋଡ଼ରେ ଓହ୍ଲେଇଲେ ବର୍ଷା ପକାଉଛି, କିଛି ଅସୁବିଧା ନାହିଁ, ଛତା ବି ଅଛି। ତେଣୁ ମୋତେ ଯିବା ପାଇଁ ପଡ଼ିବ। ପ୍ରବଳ ଭିଡ଼ ଆଜି, ହାଲକା ହାଲକା ବର୍ଷା। ଦେଖିପାରୁଛନ୍ତି ସାଙ୍ଗମାନେ, ଗାଡ଼ି କିଭଳିଆ ଭିଡ଼। ସମ୍ରାଟ ହଲ୍ ସାମ୍ନା ପ୍ରବଳ ଭିଡ଼ ଗାଡ଼ି। ବର୍ତ୍ତମାନ ଅଫିସ୍ ଟାଇମ୍ ହେଇଗଲାଣି, 9ଟା ପାର ହେଇଗଲାଣି। ତେଣୁ ଅଫିସ୍ ଟାଇମ୍ରେ ସବୁ ଗାଡ଼ି ଘୋଡ଼ା ବର୍ତ୍ତମାନ ଭିଡ଼ ରହିବାଟା ସ୍ୱାଭାବିକ। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ଲିଙ୍କ ରୋଡ଼ରେ ଚାଲି ପାସ୍ କଲୁ, ଟ୍ରାଫିକ୍ ପାସ୍ କରି ଲିଙ୍କ ରୋଡ଼ରେ ପାସ୍ କଲୁ ବର୍ତ୍ତମାନ। ଆଉ ଏଠି ଓହ୍ଲେଇବ। ଯେତେବେଳେ ବସଷ୍ଟାଣ୍ଡ କଟକ ଭିତରେ ଥିଲା, ପୁରୁଣା ବସଷ୍ଟାଣ୍ଡ ବାଦାମବାଡ଼ିରେ, ସେତେବେଳେ ପ୍ରବଳ ଭିଡ଼, ଟିକେ ଗାଡ଼ି ଗୁଡ଼ାକର ଭିଡ଼ ଟାଉନ୍ ଭିତରେ ରହୁଥିଲା। ବର୍ତ୍ତମାନ ଫାଙ୍କା ଫାଙ୍କା ଲାଗୁଛି, ଯେହେତୁ ବସଷ୍ଟାଣ୍ଡ ସେଠିକି ଉଠି ଯାଇଛି, ପୁରୀ ଘାଟ ପାଖକୁ, ପୁରା ନଦୀ କୂଳକୁ ଉଠି ଯାଇଛି ବସଷ୍ଟାଣ୍ଡ। ତେଣୁ ବର୍ତ୍ତମାନ ମାର୍କେଟ, କଟକର ଲିଙ୍କ ରୋଡ଼ ମାର୍କେଟ ପୁରା ଫାଙ୍କା ଫାଙ୍କା ରହୁଛି। ଗାଡ଼ି ଗୁଡ଼ାକ ଭିଡ଼ ଯାହା ବଢ଼ିଆ ବି ହେଇଛି, କମିଯାଇଛି। ପ୍ରବଳ ଭିଡ଼ ହୁଏ ମାର୍କେଟ। ପୁରା ଲିଙ୍କ ରୋଡ଼ ଟ୍ରାଫିକରୁ ବାଦାମବାଡ଼ି ଚାରି ଛକ ପର୍ଯ୍ୟନ୍ତ ପ୍ରବଳ ଭିଡ଼ ରୁହେ। ଯେହେତୁ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ଏଇଠୁ ଉଠି ଯାଇଛି, ବର୍ତ୍ତମାନ ପାଲାମଣ୍ଡପ ପାସ୍ କରୁଛି। ଆଗରୁ ପୁରୁଣା ବସଷ୍ଟାଣ୍ଡ ଥିଲା, ଏଇ ପାଖରେ ଥିଲା ପୁରୁଣା ବସଷ୍ଟାଣ୍ଡ। ଏଇଟା ପୁରୀ ବସଷ୍ଟାଣ୍ଡ ଥିଲା।
ପୁରୁଣା ବସଷ୍ଟାଣ୍ଡ।
ଏଇଟା ପୁରୁଣା ବସଷ୍ଟାଣ୍ଡ ଥିଲା ଆଗରୁ, ଦେଖିପାରୁଛନ୍ତି। ପୁରୁଣା ବସଷ୍ଟାଣ୍ଡ ଥିଲା। ଏଇଠି ଗୋଟେ କ'ଣ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଚାଲିଛି। ଏଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ ଫୁଟ ଓଭରବ୍ରିଜ୍। ଧନ୍ୟବାଦ ସାଙ୍ଗମାନେ। ପୁରୁଣା ବସଷ୍ଟାଣ୍ଡରେ ପହଞ୍ଚିଲା ବର୍ତ୍ତମାନ ନୂଆ। ବର୍ତ୍ତମାନ ପୁରୁଣା ବସଷ୍ଟାଣ୍ଡ ପାସ୍ କରିଗଲା, ବର୍ତ୍ତମାନ ଯିବ ଗାଡ଼ି ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ। ଯାହା ବଢ଼ିଆ ମଧ୍ୟ ହେଇଛି, ଯେହେତୁ ଷ୍ଟାଣ୍ଡ ସାଇଡ଼୍ ଗୋଟେ ସାଇଡ଼୍ ହେଇଯାଇଛି। ଏଇଟା ତିନି ଛକ ଯେଉଁଟା ବାଦାମବାଡ଼ିର। ଗାଡ଼ି ବୁଲିଲା ଟ୍ରାଫିକ୍ ଛକ।
ବାହାରିକି ଆସ।
କିଛି ସମୟ ପରେ ବସଷ୍ଟାଣ୍ଡରେ ପହଞ୍ଚିବ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ବସଷ୍ଟାଣ୍ଡରେ ମୁଁ ପହଞ୍ଚିଗଲି। ବସଷ୍ଟାଣ୍ଡ ଭିତରକୁ ଯାଉନି, ବାହାରେ ଓହ୍ଲେଇ ପଡ଼ିଲି। ଆଉ ଯାଉ 9:35 ବର୍ତ୍ତମାନ ସମୟ, ହାଲକା ହାଲକା ବର୍ଷା ବି ହେଉଛି କଟକରେ। ଯାହା ହଉ, ଆଉ ଗାଁ ବସ୍ରେ ଆସିଥିଲେ ଟିକେ ଜଲ୍ଦି ପହଞ୍ଚିଥାନ୍ତି, ଆଉ କିନ୍ତୁ ଟିକେ 10-15 ମିନିଟ୍ ଲେଟ୍ ହେଇଗଲା। ବସଷ୍ଟାଣ୍ଡ ଭିତରକୁ ଯାଉନି, ବସଷ୍ଟାଣ୍ଡ ବାହାରେ ଓହ୍ଲେଇ ପଡ଼ିଲି। ଦେଖିବା ବର୍ତ୍ତମାନ ଏଇଠୁ ନମ୍ବର କି 16 ନମ୍ବର ବସ୍ ଚନ୍ଦକା ଯିବା ପାଇଁ ଏଇଠୁ ବୋଧେ ଆସିବ। ଏଇଠି ଛିଡ଼ା ହେଲେ ମୁଁ ଭାବୁଛି ପ୍ରାୟ ମିଳିଯିବ, ମିଳିଯିବାର ସମ୍ଭାବନା। ଏଇପଟରୁ ଆସିବ। ନାଇଁ, ମେଡ଼ିକାଲ ନାହିଁ। ତେଣୁ ଏଇପଟରେ ପ୍ରାୟ ଯିବ 18 ନମ୍ବର କି 16 ନମ୍ବର ବସ୍। ଭାଇ, ଚନ୍ଦକା ଯିବା ପାଇଁ 18 ନମ୍ବର ବସ୍, 16 ନମ୍ବର ସେଇଠି ମିଳିବ। ସେଇଠି ଭିତରକୁ ଗଲେ, ଷ୍ଟାଣ୍ଡକୁ ଗଲେ। ଆଚ୍ଛା, ଭାଇ ଜଣେ କହିଲେ ଷ୍ଟାଣ୍ଡକୁ ଗଲେ ମିଳିଯିବ। ମୁଁ ଭାବୁଥିଲି ବାହାରେ ବାହାରେ ଯାଉଛି ଗାଡ଼ି ଗୁଡ଼ାକ, ତେଣୁ ଷ୍ଟାଣ୍ଡକୁ ଯିବାକୁ ପଡ଼ିବ। ଜଣେ ସିକ୍ୟୁରିଟି ଭାଇକି ପଚାରିଦେବା। ମୁଁ ଜାଣିଛି 18 ନମ୍ବର ବସ୍ ଷ୍ଟାଣ୍ଡ ଭିତରକୁ ପଶେନି। ଦେଖିବା ତଥାପି ବସ୍କୁ, ଖୋର୍ଦ୍ଧା ବସ୍ରେ ଗଲେ ବି ଚନ୍ଦକାରେ କେଉଁଠି ବସ୍ ମିଳିବ? ମୋ ବସ୍ ଭାଇ ଜଣେ କହୁଛନ୍ତି ଚନ୍ଦକା ସାମ୍ନାରେ ଲାଗୁଛି। ହଁ, ଯାଉ, ଧନ୍ୟବାଦ ଦେବି ଭାଇଙ୍କୁ। ଭାଇ ଜଣେ ସିକ୍ୟୁରିଟି ଭାଇ ବସିଥିଲେ, କହିଦେଲେ ଚନ୍ଦକା ଯିବା ପାଇଁ ମୋ ବସ୍। ଦେଖିପାରୁଛନ୍ତି ଭାଇକୁ, ମୋ ବସ୍ରେ ଯିବା ପାଇଁ। ଠିକ୍ ଅଛି, ଧନ୍ୟବାଦ ଭାଇ। ତା ଭିତରେ ମୋ ବସ୍ ବି ସୁବିଧା ଅଛି ଚନ୍ଦକା ଯିବା ପାଇଁ, ତେଣୁ ଯିବା, ପଳେଇବା। ବର୍ଷା, ହାଲକା ହାଲକା ବର୍ଷା, ଛତାଟା ନେଇ ଆସିଛି, ବିନ୍ଦାସ, କିଛି ଆଉ ଓଦା ହେବାର ନାହିଁ। ଯେତେ ବୁଲିଲେ ବି କିଛି ଟେନସନ୍ ନାହିଁ। ମଡେଲିଂ ହେଇଯାଇଛି ଏୟାରପୋର୍ଟ ଭଳିଆ, ହଜାର ହଜାର ଗାଡ଼ି, ବହୁତ ଯେମିତି ଏୟାରପୋର୍ଟ ଷ୍ଟାଇଲର ଯେମିତି ହେଇଛି ବସଷ୍ଟାଣ୍ଡ, ବହୁତ ବଢ଼ିଆ ଲାଗୁଛି ମୋତେ ମଧ୍ୟ। ପୁରା ପୂର୍ବ ସରକାର ଯାହା କରିଛନ୍ତି ବଢ଼ିଆ ହେଇଛି, କିନ୍ତୁ ପୁରା ବଢ଼ିଆ। ଦେଖିପାରୁଛନ୍ତି ବସଷ୍ଟାଣ୍ଡ କେଉଁ ଭଳିଆ ରକମ ହେଇଛି। ଏଇଟା ବୋଧେ ଗାଡ଼ି ଗୁଡ଼ା କେମିତି ସବୁ ଲାଗୁଛି। ପ୍ଲାଟଫର୍ମ ସବୁର ପ୍ଲାଟଫର୍ମ 19, 119, 118, 117, 119 ନମ୍ବର ପ୍ଲାଟଫର୍ମ ପର୍ଯ୍ୟନ୍ତ ଅଛି। 1 ନମ୍ବର ସେପଟରୁ ଆରମ୍ଭ, ଦେଖିପାରୁଛନ୍ତି, 1 ନମ୍ବର ସେପଟରୁ ଆରମ୍ଭ, ଏପଟେ 119 ନମ୍ବର ପ୍ଲାଟଫର୍ମ ପର୍ଯ୍ୟନ୍ତ ଏଠି ଅଛି। ତେଣୁ ଦେଖିବା କେଉଁ କେଉଁ ବସ୍ ଯାଉଛି। କିଛି ବସ୍ ଆସୁଛି ଏଇଠି, ଏଇପଟରେ ଲାଗିବ ବୋଧେ ପ୍ରାୟ 113 ନମ୍ବର କି 12 ନମ୍ବରରେ ଲାଗୁଛି, ପଚାରିଦେବା ସେଇଠି। ସୋଲ୍ ରାଇଟ୍ ହୋଲ୍ଡର ସବୁ ଲେଖା ହେଇଛି, Bharat advertise, sole advertising right holder. Bus ଗୋଟେ ଆସିଲା, ଏଇଟା କେତେ ନମ୍ବର? 80 ନମ୍ବର ବସ୍। ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି, ପୁରା ବସ୍ ଷ୍ଟାଣ୍ଡରେ ମୁଁ ଅଛି, ପୁରା ବିରାଟ ବଡ଼ ଷ୍ଟାଣ୍ଡ। ଏପଟେ 119 ନମ୍ବର ପର୍ଯ୍ୟନ୍ତ ଏଇଠି ଅଛି। 118 ନମ୍ବର ବସ୍ଟା ବର୍ତ୍ତମାନ ଆସି ଲାଗିଲା। 118 ନମ୍ବର ବସ୍ ଦେଖିପାରୁଛନ୍ତି, 118 ନମ୍ବର ବସ୍। ମୁଁ ଚନ୍ଦକା ଯିବାର ଅଛି, ତେଣୁ 118 ନମ୍ବର ବସ୍ ଏଇଥିରେ ଗଲେ ହେବନି। ପ୍ରାୟ ଏଇଟା ଚନ୍ଦକା ଯିବ 48 ନମ୍ବର ବସ୍। 48 ନମ୍ବର ବସ୍ଟା ବର୍ତ୍ତମାନ ଚନ୍ଦକା ଯିବ। ଯାହା ମିଳିଗଲା। ଭାଇ, ଚନ୍ଦକା ଯାଉଛି? ଭାଇ, ଚନ୍ଦକା ଗାଡ଼ି ଯିବ ତ? ହଁ, ଚନ୍ଦକା ଯିବ। ଚନ୍ଦକା ବସ୍ ମିଳିଗଲା। ସିଟ୍ ବୋଧେ ନାହିଁ। ଧନ୍ୟବାଦ। ଚନ୍ଦକା ପାଇଁ ବସ୍ ଯାହା ହଉ ମିଳିଗଲା, ସଠିକିନା ଯାଇ ପହଞ୍ଚିବି। ଧନ୍ୟବାଦ ସାଙ୍ଗମାନେ। ଦେଖିପାରୁଛନ୍ତି ବର୍ତ୍ତମାନ ହାଇକୋର୍ଟ ଛକ ବୋଧେ ଏଇଟା। ହଁ, ଟ୍ରାଫିକ୍ ଆସିଗଲା ବର୍ତ୍ତମାନ ହାଇକୋର୍ଟ ଛକ, ପୁରା ପ୍ରବଳ ଭିଡ଼ ବର୍ତ୍ତମାନ, ଅଫିସ୍ ଟାଇମ୍। ନଦୀ କୂଳେ କୂଳେ ବସ୍ଟା ଯାଉଛି, ଆପଣ ଦେଖିପାରୁଛନ୍ତି ପୁରା ନଦୀ କୂଳ। ନଦୀ କୂଳେ କୂଳେ ଯାଉଛି। ହାଇକୋର୍ଟ ଛକ, ହାଇକୋର୍ଟ ଦେଖିପାରୁଛନ୍ତି ସାଙ୍ଗମାନେ। ଏଇଟା ଶିଶୁ ଭବନ ମେଡ଼ିକାଲ, ସରକାରୀ ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଶିଶୁ ଚିକିତ୍ସା। ଏଇ ଆଗରେ ବୋଧେ ରାଇଟ୍ ଟର୍ନ ନେବ, ବ୍ରିଜ୍ ପଡ଼ିଗଲାଣି। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ପହଞ୍ଚିଗଲି ଆସି ନାଳନ୍ଦା କଲେଜ ପାଖରେ। ବସ୍ ବର୍ତ୍ତମାନ ଛାଡ଼ିଦେଲା ଏଇଠି, କାରଣ ଅଲରେଡ଼ି ନାଳନ୍ଦା କଲେଜ ଗେଟ୍ ପାଖାପାଖି ମୁଁ ପହଞ୍ଚିଗଲି। ବର୍ତ୍ତମାନ ଟିକେ ଭଣଜାକୁ ଫୋନ୍ କରିବା, ସେ କେଉଁଠି କ୍ଲାସ୍ରେ ଅଛି କି କେଉଁଠି ଅଛି ଫୋନ୍ କରିବା। ତାପରେ ତାଙ୍କ ଚେୟାରମ୍ୟାନଙ୍କ ସହିତ ଟିକେ କଥା ହେବା, ଆଉ ଯେଉଁ ପ୍ରିନ୍ସିପାଲଙ୍କ ସହିତ ଟିକେ ବି ଭେଟ କରିବାର ଅଛି। ଦେଖିବା କ'ଣ ହେଉଛି। ତା ଭିତରେ ଭିଡ଼ିଓ ତ କରିହେବନି ଆଉ ଅଫିସିଆଲି ମ୍ୟାଟରରେ। ତେଣୁ ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ନାଳନ୍ଦା କଲେଜ ଗେଟ୍ ସାମ୍ନାରେ ଆସି ପହଞ୍ଚିଗଲି। ଦେଖିପାରୁଛନ୍ତି ସାଙ୍ଗମାନେ, ନାଳନ୍ଦା କଲେଜ ଗେଟ୍ ସାମ୍ନାରେ ବର୍ତ୍ତମାନ ପଳେଇ ନାଳନ୍ଦା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି। ଧନ୍ୟବାଦ ସାଙ୍ଗମାନେ।
ଦେଖିପାରୁଛନ୍ତି ସାଙ୍ଗମାନେ, ନାଳନ୍ଦା କଲେଜ କେତେ ସୁନ୍ଦର ହେଇଛି, ବିଲ୍ଡିଂ ଗୁଡ଼ା କେତେ ସୁନ୍ଦର ହେଇଛି, ନିଟ୍ ଲେଖା ଅଛି, କେତେ ତାର ଇନଫ୍ରାଷ୍ଟ୍ରକ୍ଚର ବଢ଼ିଆ। ଆଉ ବ୍ୟାକଗ୍ରାଉଣ୍ଡ ଦେଖିପାରୁଛନ୍ତି, ପୁରା ପୁରା ଫାଇନ୍ ଲାଗୁଛି। ତେଣୁ ଦେଖିପାରୁଛନ୍ତି, ବର୍ତ୍ତମାନ ଯେଉଁ ସାର୍ଙ୍କୁ ଭେଟିବା କଥା ଭେଟିବା। ବର୍ତ୍ତମାନ ଅଫିସିଆଲି ବୋଧେ ଭିଡ଼ିଓ କରିହେବନି। ଯେଉଁ ମେଜର କାମରେ ମୁଁ ଆସିଛି, ସେଇଟା ଆଗେ କରିବାକୁ ପଡ଼ିବ। ତାଙ୍କ ଆକାଉଣ୍ଟ ସେକ୍ସନ୍ ସହିତ କଥା ଭେଟ କରିବାର ଅଛି। ତେଣୁ ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ସିକ୍ୟୁରିଟି ମାନେ ସବୁ ଅଛନ୍ତି। ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ସବୁ ଅଭୟ ସାର୍ ଆସିଗଲେଣି, ଯାହାଙ୍କୁ ଭେଟ କରିବା, ଯିଏକି ଡିପ୍ଲୋମାର ପ୍ରିନ୍ସିପାଲ୍ ଅଛନ୍ତି, ତାଙ୍କ ସହିତ ଟିକେ ଭେଟ କରିବା। ଦେଖିବା, ଯିବା। ସେପଟ କ୍ୟାମ୍ପସଟା ତାର ସେପଟରେ ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା କ୍ୟାମ୍ପସଟା ଆଗରେ ଦେଖିପାରୁଛନ୍ତି। କ୍ୟାମ୍ପସ୍, ଡିପ୍ଲୋମା କ୍ୟାମ୍ପସ୍। ଏଇଟା ସବୁ ବିଟେକ୍ର ହଷ୍ଟେଲ, ଏଇଟା କ୍ଲାସ୍ ରୁମ୍। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଯାହା ହଉ ଆକାଉଣ୍ଟ ସେକ୍ସନରେ କାମ ସବୁ ହେଇଗଲା। ବର୍ତ୍ତମାନ ଆମେ ଯିବା, ଘରକୁ ଯିବା। 3ଟା ବେଳେ ଏଠୁ ବସ୍ ଅଛି କଟକ, କଟକରୁ ଗାଁକୁ ଯିବା। ତେଣୁ ଯାହା ହଉ ଆକାଉଣ୍ଟ ସେକ୍ସନ୍ କାମ ମଧ୍ୟ, ହଁ, ଭଣଜାର କାମ ହେଇଗଲା। ଆକାଉଣ୍ଟ ସେକ୍ସନ୍ ଯାହା ଯାହା ପ୍ରୋବ୍ଲେମ୍ ଥିଲା, ଆକାଉଣ୍ଟ ସେକ୍ସନ୍ କାମ ସବୁ କ୍ଲିୟର ହେଇଗଲା। ବର୍ତ୍ତମାନ ମୁଁ ଘରକୁ ଯିବା। ହଉ, ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ନାଳନ୍ଦା କଲେଜ ପାଖରେ ବସ୍କୁ ଅପେକ୍ଷା କରିଛି। ବର୍ତ୍ତମାନ ବସ୍ ଆସିବ ସେଇ ଦିଗରୁ, ଖୋର୍ଦ୍ଧାରୁ ଆସିବ। 3ଟା ବେଳେ ଟାଇମ୍ ତାର, 48 ନମ୍ବର ବସ୍, ଯେଉଁ ବସ୍ରେ ମୁଁ ସକାଳେ ଆସିଥିଲି। ଏ ରୁଟ୍ରେ ପ୍ରାୟ ବସ୍ ଖୁବ୍ କମ୍ ଯାଏ। ତେଣୁ କଟକ ସିଧା, କଟକରୁ ଆମ ଗାଁ ବସ୍ ଧରିକି ଯିବାକୁ ପଡ଼ିବ। ତେଣୁ ବସ୍ଟା ପ୍ରାୟ ଏଇ ପଟରୁ ଆସିବ, ବସ୍ଟା ଇଆଡ଼ୁ ଆସିବ, ଏଇପଟରୁ ଆସିବ, ଏମିତି ଇଆଡ଼େ ଯିବ। ତେଣୁ ମୁଁ ଅପେକ୍ଷା କରିଛି, ବସ୍ ଆସିଲେ ଯିବି। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଛନ୍ତି, ମୋତେ ଲାଗୁଥିଲା ବସ୍ଟା 3ଟା ବେଳେ ଆସିବ ବୋଲି, କିନ୍ତୁ ନା, ପ୍ରକୃତରେ 3ଟା ବେଳେ ବସ୍ ଆସେନି। 3ଟା ବେଳେ ଖୋର୍ଦ୍ଧାରୁ ଛାଡ଼େ। ଏ ଯେଉଁ ରୁଟ୍ ଆପଣ ଦେଖିପାରୁଛନ୍ତି, ଏ ରୁଟ୍ରେ କେବଳ ଖଣ୍ଡେ ବସ୍ 9:30 ବେଳେ ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରୁ ଛାଡ଼େ, ଆଉ ପୁଣି 3ଟା ବେଳେ ଏପଟରେ 3:45ରେ ରିଟର୍ଣ୍ଣ କରେ। 10ଟା ବେଳେ ଏଠି ପହଞ୍ଚେ। କଟକରୁ ଛାଡ଼ିଲା ବେଳେ ମୁଁ ସେଇ ବସ୍ରେ ଆସିଥିଲି, ବଟ୍ ବସ୍ ମୋତେ ଲାଗୁଥିଲା 3ଟା ବେଳେ ଆସିବ ବୋଲି, କିନ୍ତୁ 3ଟା ବେଳେ ଆସିଲାନି। 3ଟା ବେଳେ ଖୋର୍ଦ୍ଧାରୁ ଛାଡ଼େ ଏବଂ 3ଟା 45ରେ ଏଠି ପହଞ୍ଚେ। ବର୍ତ୍ତମାନ ପ୍ରାୟ ଟାଇମ୍ ହେଇଗଲାଣି, ଅପେକ୍ଷା କରିଛନ୍ତି। ଆଉ ବି ଗାର୍ଡ଼ିଅନ୍ ଆସିଥିଲେ ତାଙ୍କର। ଦେଖିପାରୁଛନ୍ତି, ଜଣେ ଭାଇ ବସିଛନ୍ତି, ଜଣେ ମା ବସିଛନ୍ତି। ତାଙ୍କର ଝିଅ ପାଖକୁ ଆସିଥିଲେ, କୁଜଙ୍ଗରୁ, ଆମର ସେପଟରୁ ଆସିଥିଲେ। ଆଉ ଷ୍ଟୁଡେଣ୍ଟ ମାନେ ମଧ୍ୟ, ଷ୍ଟୁଡେଣ୍ଟ ମାନେ 2 ଜଣ ଷ୍ଟୁଡେଣ୍ଟ ମଧ୍ୟ ଅପେକ୍ଷା କରିଛନ୍ତି ବର୍ତ୍ତମାନ ଏଇ ବସ୍ରେ କଟକ ଯିବା ପାଇଁ। ଦେଖିପାରୁଛନ୍ତି, ଷ୍ଟୁଡେଣ୍ଟ 2 ଜଣ, ଜଣ ଆଳି, ତାଙ୍କ ଦୁଇ ଜଣଙ୍କ ଘର ହେଉଛି ଆଳି, ଆଳି, ଦୁଇ ଜଣଙ୍କ ଘର ଆଳି, ଦୁଇ ଜଣ ଯାକ ଆଳି ଯିବେ। ତେଣୁ ଅପେକ୍ଷା କରିଛନ୍ତି। ବସ୍ ବୋଧେ ଆସିଯିବ ପ୍ରାୟ। ଆସିଯିବ ନା ଏବେ? କେତେ ମୋ କେଉଁଠି ଦେଖୁଛ? ଆଉ 2ଟା ଷ୍ଟପେଜ ପରେ ବସ୍ ଆସି ପହଞ୍ଚିବ। ବର୍ତ୍ତମାନ ଆମେ ସମସ୍ତେ କଟକ ଯିବୁ। କଟକରୁ ଯେଝା ଯେଝା ଗାଁର ବସ୍ ଧରି ଆମେ ଯିବୁ। ତମ ଘରଟା ଏଲେନପୁର, ଲକ୍ଷ୍ମୀନାରାୟଣପୁର ନା କେନ୍ଦ୍ରାପଡ଼ା ଡେରାବିଶ? ତାଙ୍କ ଘରଟା ଆଳି। ତେଣୁ 2 ଜଣ ଷ୍ଟୁଡେଣ୍ଟ ଏ କଲେଜର ଫାର୍ଷ୍ଟ ଇୟର୍, ଯେ ଯେଉଁ ସଫ୍ଟୱେୟାର ବା ତମର, ହଁ, କମ୍ପ୍ୟୁଟର ସାଇନ୍ସ ବିଟେକ୍। ତେଣୁ ସାଙ୍ଗମାନେ, ବର୍ତ୍ତମାନ ବସ୍ ଆସିଯିବ, ଆମେ ଯିବା। ଧନ୍ୟବାଦ ସାଙ୍ଗମାନେ। ଆସିଗଲା ପ୍ରାୟ, ହଁ, ବସ୍ ଆସିଗଲା, 48 ନମ୍ବର ବସ୍। ଦେଖିପାରୁଛନ୍ତି ସାଙ୍ଗମାନେ, 48 ନମ୍ବର ବସ୍ ବର୍ତ୍ତମାନ ଆମର ଆସିଗଲା। ବର୍ତ୍ତମାନ ଏଇ ବସ୍ରେ ଆମେ ବର୍ତ୍ତମାନ କଟକ ଯିବୁ। କେଉଁଠି ଖୋଲୁଛି ଡୋର୍ ଦେଖାଯାଉ। ବସ୍ରେ ଆମେ ଉଠିଗଲୁ। ଆଉ କିଛି ସିଟ୍ ବୋଧେ ନାହିଁ ପୁରା।
ସିଟ୍ ନାହିଁ।
ଅଛି? ହଁ।
ସିଟ୍ ନାହିଁ।
ସିଟ୍ ନାହିଁ ନା?
ନା।
ଖାଲି ହେବାର ନାହିଁ?
ଖାଲି ହବ ଆଗରେ।
ଆଗରେ।
ଯୋଉଠି ଖାଲି ହବ ସେଠି ବସିବ ଆଉ।
ହଉ, ହେଲା, ତମ ପୁଅର ଯାହା ଇଚ୍ଛା। ସିଟ୍ ଗୋଟେ କହିଥିଲେ ତ, ସିଟ୍ ଗୋଟେ କହିଥିଲେ ତ ଆମେ ସେଟା କିଣିକିରି ଆଣିଥାନ୍ତୁ।
ଆଗରେ ପ୍ଲାଷ୍ଟିକ ଚେୟାର ମିଳୁଛି ଦୋକାନରେ।
ହଁ, ସେଇ କଥା। ତେଣୁ ହଉ, ସିଟ୍ ନାହିଁ, କଣ୍ଡକ୍ଟର ଭାଇ କହିଲେ। ଦେଖିଦେନୁ ବସ୍ ପୁରା କଚା ଭିଡ଼। ହଁ, କ'ଣ କହିଲେ ଭାଇ?
ଚେୟାର ମିଳୁଛି ବାଟରେ।
ଯୁଆଡ଼ୁ କହିଥିଲେ ତ ଗୋଟେ ଗୀତି ହେଇଥାନ୍ତୁ। ଧନ୍ୟବାଦ ସାଙ୍ଗମାନେ। ପୁଣି କଟକରେ ପହଞ୍ଚିଲେ ଦେଖିବା ଗାଁ ବସ୍ କେତେବେଳେ ମିଳୁଛି।
କଟକ ତ ବାଦାମବାଡ଼ି।
ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଚନ୍ଦକା ଏରିଆରେ ଆମେ ପାସ୍ କରୁଛୁ। ଚନ୍ଦକା ବସ୍ ପୁରା କଚା କଚ ଭିଡ଼,
କାଇଁ ଛିଡ଼ା ହେଲା, କେତେ
ପ୍ରବଳ ଭିଡ଼ ବସ୍।
ଫାଙ୍କା ଅଛି କି ଆଗକୁ ଯାଉନାହାନ୍ତି।
ଚନ୍ଦକାରେ, ଚନ୍ଦକା ଏରିଆ ଦେଇ ଆମେ ପାସ୍ କରୁଛୁ, ଯେଉଁଠିକି ଆପଣମାନେ ଜାଣିଥିବେ ହାତୀମାନଙ୍କ ପାଇଁ ସଂରକ୍ଷଣ ଜଙ୍ଗଲ ଚନ୍ଦକା।
ବାରଙ୍ଗ ଆସିଯିବ।
ବାରଙ୍ଗ ପୋଲିସ ଷ୍ଟେସନ ପଳା।
ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ କାଠଯୋଡ଼ି ବ୍ରିଜ୍ ଉପରେ ଆମେ ପାସ୍ କରୁଛୁ। କଟକର ପାଖାପାଖି ପହଞ୍ଚିଗଲୁଣୁ। ଆଉ କିଛି ସମୟ ପରେ ଆମେ କଟକ ବାଦାମବାଡ଼ି ବସଷ୍ଟାଣ୍ଡରେ ପହଞ୍ଚିବା। ନଦୀରେ ପୁରା ପାଣି ଅଛି ବର୍ତ୍ତମାନ। ସାଙ୍ଗମାନେ, ବର୍ତ୍ତମାନ କଟକ ପହଞ୍ଚିଗଲା ଗାଡ଼ି, ବ୍ରିଜ୍ ପାର ହେଇଗଲା, ଆପଣମାନେ ଦେଖିପାରୁଛନ୍ତି।
ଆଗକୁ ଚାଲ, ଆଗକୁ ଚାଲ।
ଏଇଟା CDA traffic ପ୍ରାୟ ସାଙ୍ଗମାନେ ଦେଖିପାରୁଛନ୍ତି। ହାଇକୋର୍ଟ ଛକ, ଶିଶୁଭବନ ଛକ ପାସ୍ କଲୁ, ପାସ୍ କରୁଛୁ ବର୍ତ୍ତମାନ। ହାଇକୋର୍ଟ ଛକ ବର୍ତ୍ତମାନ ପହଞ୍ଚିବ ବର୍ତ୍ତମାନ ଗାଡ଼ି କିଛି ସମୟ ମଧ୍ୟରେ। ଏଇଟା
ରଖିଦେ, ଓହ୍ଲେଇ ଯାଆନ୍ତୁ।
ଏଇଟା ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ନାତକୋତ୍ତର ଚିକିତ୍ସା ପ୍ରତିଷ୍ଠାନ, ଯେଉଁଟା ଶିଶୁ ଭୁବନ କୁହନ୍ତି। ଏଇଟା ଶିଶୁ ଭୁବନ ଛକ। ଏଇଟା ବୋଧେ ଆସିବ ହାଇକୋର୍ଟ ଛକ, ଦେଖିବେ ସାଙ୍ଗମାନେ। ଏଇଟା ଦେଖିପାରୁଛନ୍ତି ଆପଣ, ଏଇଟା ହାଇକୋର୍ଟ ଛକ, ହାଇକୋର୍ଟ, ହଁ, ଓଡ଼ିଶା ହାଇକୋର୍ଟ ଛକ ଗଲା। ଆଉ କିଛି କ୍ଷଣ ମଧ୍ୟରେ ଆମେ ଷ୍ଟାଣ୍ଡରେ ପହଞ୍ଚିବା, ତାପରେ ଗାଁ ବସ୍ ଧରିବା, ଘରକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଟ୍ରାଫିକରେ ପହଞ୍ଚିଗଲୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସଷ୍ଟାଣ୍ଡ। ଟ୍ରାଫିକରେ ବର୍ତ୍ତମାନ ବସ୍ ଅଟକିଛି, କିଛି ସମୟ ମଧ୍ୟରେ ବସ୍ ବୁଲିବ। ଦେଖିପାରୁଛନ୍ତି ଟ୍ରାଫିକ୍। ବହୁତ ସାରା ଗାଡ଼ି। ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ, ଦେଖିପାରୁଛନ୍ତି ସାଙ୍ଗମାନେ। ଏପଟେ ବାଦାମବାଡ଼ି, ଏପଟରେ ବସ୍ ଷ୍ଟାଣ୍ଡ।
ଆସିଗଲା।
ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଅଲରେଡ଼ି 12 ନମ୍ବର, 112 ନମ୍ବରରେ ଆସି ବସ୍ ଲାଗିଗଲା, ଗଭର୍ଣ୍ଣମେଣ୍ଟ ବସ୍। ତ ଯେହେତୁ 112 ନମ୍ବର ଲାଗିଗଲା, ଆମେ ଆସି ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡରେ। ବର୍ତ୍ତମାନ ଦେଖିପାରୁଛନ୍ତି ଆମ ବସ୍ ଯେଉଁଠି ଲାଗୁଛି, ବର୍ତ୍ତମାନ ସେଇଠିକି ଯିବା। କେଉଁଠି ଲାଗୁଛି ଆମ ବସ୍ଟା ଦେଖିବା। ପ୍ଲାଟଫର୍ମ ନମ୍ବର ବୋଧେ ସେପଟରେ ଲାଗୁଛି, 3 ନମ୍ବର। ଏଠି ତ ଲାଗୁନଥିବ, ଓ ସେପଟରେ ସବୁ ଲାଗୁଛି। ଆମ ସାଇଡ଼୍ର ବସ୍ ଗୁଡ଼ାକ ସବୁ ପୁରା ଏୟାରପୋର୍ଟ ଷ୍ଟାଇଲରେ ପୁରା ହେଇଛି। ବିରାଟ ବଡ଼ ବସଷ୍ଟାଣ୍ଡ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ସାରା ଭିଡ଼ିଓ। କୋଉ ବସ୍ ଅଛି ନା ନାହିଁ ଆମ ଗାଁକୁ ଦେଖିଦେବା ଟିକେ। 3 ନମ୍ବର ପ୍ଲାଟଫର୍ମରେ ବୋଧେ ଆମର ଲାଗୁଛି। ଦେଖିପାରୁଛନ୍ତି ସାରା ବସଷ୍ଟାଣ୍ଡ ବିରାଟ ବଡ଼। ଏଇପଟରେ ବୋଧେ ଆମର ସବୁ ଲାଗିବ। ରମାକାନ୍ତ।
ବିଷୟରେ କଣ କହିବେ? ବସଷ୍ଟାଣ୍ଡ ବିଷୟରେ ଭାଉଜ କଣ କହିବେ?
ଆଚ୍ଛା, ଯାହା ହଉ, ରମାକାନ୍ତ ଭାଇ ଆମର ମିଳିଗଲେ, ଆଉ ଭାଉଜ ମଧ୍ୟ ଅଛନ୍ତି, ବସିଛନ୍ତି, ଆଉ ସମସ୍ତେ ମିଳିଗଲେ। କେଉଁ ବସରେ ଯିବ? ଗୋଟେ
ସେପଟେ ଚକାଡୋଳା।
ଚକାଡୋଳାରେ। ଆଉ ତା ପୂର୍ବରୁ ବସ୍ ନାହିଁ?
ଆଉ ପଳେଇଲେ।
ଏଇଟା ଲାଷ୍ଟ, 8ଟା ବେଳେ ପହଞ୍ଚିବ। ଓହୋ, କେତେବେଳେ ଛାଡ଼ିବ? ସାଙ୍ଗମାନେ, ବର୍ତ୍ତମାନ ଚକାଡୋଳା ବୋଧେ ଯିବାକୁ ପଡ଼ିବ ଆମକୁ। କେଉଁ ବସ୍ଟା କେଜାଣି, କେଉଁ ବସ୍ଟା? ନୂଆପଡ଼ା ଧରଣୀ ଛକ ଯିବ, ଚକାଡୋଳା ଏଇଗୋଟା। ହଁ, କେତେବେଳେ ପହଞ୍ଚିବ?
6:30, 6:40।
ଦଉନ, ଏଇ ଟିକେଟ୍ ଆପଣ କରୁଛନ୍ତି? ଦଉନାହାନ୍ତି ଟିକେଟ୍। ଆଉ ଯାହା ହଉ ମିଳିଗଲା। ଆପଣମାନେ ଦେଖିପାରୁଛନ୍ତି, ଏଇ ବସ୍ଟା ବର୍ତ୍ତମାନ ଯାଉଛି ପଦମପୁର, ମାଣିକପୁର, ପାଟକୁରା, ଗର୍ଦ୍ଦପୁର ଭାୟା ତିର୍ତ୍ତୋଲ। ତେଣୁ ଏଇଟା ବୋଧେ ସେଠି ଆମ ଗାଁରେ ଲାଗିଯିବ। କେତେ ଟଙ୍କା?
80 ଟଙ୍କା।
ଯେଉଁ ଗୋଟେ ଟିକେଟ୍ ସିଟ୍ ମିଳୁଛି ତ?
ହଁ।
ହଁ, ଲାଗିଗଲା। ତେଣୁ ସାଙ୍ଗ ମିଳିଗଲା, ଟିକେଟ୍ ବି ମିଳିଗଲା ସବୁ। ବାଁ ହାତରେ ଦିଅନ୍ତୁନି, କହିଦେଉଛି।
ଚେଞ୍ଜ ଅଛି।
ନାଇଁ, ଦିଅ।
ଓ ନାହିଁ, ଚେଞ୍ଜ ନାହିଁ।
ତେଣୁ ସାଙ୍ଗମାନେ, ବର୍ତ୍ତମାନ ଯିବା। ହଉ, ବର୍ତ୍ତମାନ ବ୍ଲଗ୍ ରଖୁଛି, ପରେ ପଇସା ଦେଇ ସାରିଲା ପରେ ପୁଣି ଦେଖା ହେବ। ସାଙ୍ଗମାନେ, ଦେଖିପାରୁଛନ୍ତି, ବର୍ତ୍ତମାନ ଟିକେଟ୍ ବି ହେଇଗଲା, ବସ୍ରେ ମଧ୍ୟ ଯିବା। ରମାକାନ୍ତ ଭେଟ ହେଇଗଲେ। ବର୍ତ୍ତମାନ ସାରା ଦେଖିପାରୁଛନ୍ତି ବସଷ୍ଟାଣ୍ଡ କେମିତି। ଆଉ ଇଏ କ'ଣ ପୁଅ? ହଁ, ପାଠ ପଢ଼ୁଛୁ ଭୁବନେଶ୍ୱର ନା କ'ଣ? ତମେ କ'ଣ ଭୁବନେଶ୍ୱରରେ ରହୁଛ? ଦେଖିପାରିଲେ ଭାଉଜମାନେ, ରମାକାନ୍ତ ଆସିଥିଲେ ତାଙ୍କ। ହଁ, ବର୍ତ୍ତମାନ ଆମେ ଯିବା ସବୁ, ଟିକେ ଦେଖି ଆସେ ଟିକେଟ୍ କେତେ ନମ୍ବରରେ ହେଇଛି। ଏଇ ବସ୍ର ଟିକେଟ୍ ହେଇଛି ମୋର 34 ନମ୍ବର। ମୁଁ ଟିକେ ଦେଖିଦେଇ ଆସେ କେଉଁଟା। ଆରେ ବାପରେ ବାପ, ଚକା ଡଳାରେ ହେଇଛି। 34 ନମ୍ବର ଆମର କେଉଁଠି ଦେଖିଦେବା ଟିକେ। ଗୋଟା ଏସି ବସ୍। ଆଚ୍ଛା, 33, 34। ହଁ, ଏଇଠି ହେଇଛି 34 ନମ୍ବରରେ ମୋର ସିଟ୍ ହେଇଛି। ତେଣୁ ଯାହା ହଉ ସାଙ୍ଗମାନେ, ବଢ଼ିଆ ଜାଗାରେ ବି ସିଟ୍ ମୋତେ ମିଳିଛି 34 ନମ୍ବରରେ। ତେଣୁ ଆମେ ଏଇଠି ବସିଯିବା। ଆଉ ବସ୍ ଛାଡ଼ିନି, ବସ୍ ଛାଡ଼ିବ କେତେବେଳେ? କେତେବେଳେ ଛାଡ଼ିବ ବସ୍ଟା? ସାଙ୍ଗମାନେ, ଶୌଚାଳୟ କେତେ ଫାଇନ୍ ହେଇଛି ଆପଣମାନେ ଦେଖିପାରୁଛନ୍ତି। ଶୌଚାଳୟ, ବସଷ୍ଟାଣ୍ଡରେ ଶୌଚାଳୟ କେତେ ସୁନ୍ଦର ହେଇଛି ଦେଖିପାରୁଛନ୍ତି। ଭିନ୍ନକ୍ଷମ ପାଇଁ, ମହିଳାଙ୍କ ପାଇଁ ସବୁ ସୁବିଧା ବର୍ତ୍ତମାନ ଏଠାରେ କରାଯାଇଛି। ପୁରା ଫାଇନ୍ ହେଇଛି। ବସଷ୍ଟାଣ୍ଡ ବି ଦେଖିଲା ଭଳିଆ ହେଇଛି, ପୁରା ଏୟାରପୋର୍ଟ ଷ୍ଟାଇଲରେ। ପାଣିର ସୁବିଧା ମଧ୍ୟ, ଥଣ୍ଡା ପାଣିର ମଧ୍ୟ ସୁବିଧା ମଧ୍ୟ ଏଠାରେ ଅଛି। ହଁ, ଗୋଟେ ଭୋକ ଲାଗିଲାଣି, ଗୋଟେ କ'ଣ ଖାଇଦେବା ଆମେ, ମୁଁ ଭାବୁଛି। ସାଙ୍ଗମାନେ, ଦେଖିପାରୁଛନ୍ତି, ଖାଦ୍ୟ ଆଉ କିଛି ବର୍ତ୍ତମାନ ଖାଇଲା ବେଳେ ନାହିଁ। ପାଉରୁଟି କଦଳୀ ନେଇ ଆସିଲି। ଅଧା କେଜି ଏଠି କଦଳୀ ଓଜନ ହିସାବରେ ବିକ୍ରି ହୁଏ, 30 କିଲୋ 60 ଟଙ୍କା। ଅଧା କିଲୋ କଦଳୀ କି ନେଲା 30 ଟଙ୍କା। ଏଠି କିଲୋ କଦଳୀ କିଲୋରେ ବିକ୍ରି ହେଉଛି। ହଁ।
କଦଳୀ ସେଇ କଦଳୀ।
କିଲୋରେ ବିକ୍ରି ହେଲା। ଅଧା କିଲୋ ନେଲା 30 ଟଙ୍କା। କେକ୍ ଗୋଟେ ଆଣିଛି, ପାଉରୁଟି ଗୋଟେ ଆଣିଛି, ବର୍ତ୍ତମାନ ଚଳେଇଦେବା। ତେଣୁ ସାଙ୍ଗମାନେ, ବସ୍ ଭିତରକୁ ଯିବା, ବସିବା। ବର୍ତ୍ତମାନ ବସ୍ ଛାଡ଼ିବା ଟାଇମ୍ ହେଇଗଲାଣି 4:40। 4:40ରେ ବସ୍ ଛାଡ଼ିବ, ଟାଇମ୍ ହେଇଗଲା। ବର୍ତ୍ତମାନ ବସ୍ରେ 34 ନମ୍ବରରେ ଦେଇଛନ୍ତି ସିଟ୍। ଦେଖିବା, ଏଇଠି ବସିଯିବା, ଯାହା ହେବ ଦେଖାଯିବ। ସାଙ୍ଗମାନେ, ବସିବା ଏବଂ ଖାଇଦେବା, ଭୋକ ଲାଗିଲାଣି ପ୍ରବଳ ଆଜି। ଚାର୍ଜ ବି ସରିଗଲା, ୟାପରେ ଆଉ ଭିଡ଼ିଓ କରିହେବନି। ତେଣୁ ବର୍ତ୍ତମାନ ସାଙ୍ଗମାନେ, ଏଇଠି ଓସ୍କାର ବଜାର। ଏଠୁ ବସଷ୍ଟାଣ୍ଡ ଏଇଠି ଥିଲା ଆଗରୁ, ଉଠିଗଲା। ଆଉ ବର୍ତ୍ତମାନ ପ୍ରବଳ ଭିଡ଼ କଟକରେ ଗାଡ଼ି। ପୁରୁଣା ବସଷ୍ଟାଣ୍ଡ ସାଙ୍ଗମାନେ ଏଠି ଥିଲା। ପୁରୁଣା ବସଷ୍ଟାଣ୍ଡ ସବୁ ଉଠିଯିବାରୁ ଏଠି ବର୍ତ୍ତମାନ ଖାଁ ଖାଁ। ଏ ଜାଗାରେ ଥିଲା ଏଠି। ଏଠି କ'ଣ ବୋଧେ କାମ ଚାଲିଛି, ବେପାରୀଙ୍କର ହାଟ ବନ୍ଦ। ଏଠି ଯେଉଁ ରଡ ବେପାରୀଙ୍କର ସେତେବେଳେ ଯେଉଁ ରଙ୍ଗ ହଙ୍ଗାମା ଚାଲିଥିଲା ଏଠି ବସଷ୍ଟାଣ୍ଡ ଥିଲାବେଳେ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ବର୍ତ୍ତମାନ ଅଲରେଡ଼ି ଆମେ ତିର୍ତ୍ତୋଲ ପେଟ୍ରୋଲ ଟାଙ୍କିରେ ପହଞ୍ଚିଗଲୁ। ଲାଇଟ୍ ଟିକେ କମ୍ ହେଉଛି। ଆଜି ଟିକେ ଖାଇବା ପିଇବା ଟିକେ ଢଙ୍ଗରେ କିଛି ହେଲାନି। ବର୍ତ୍ତମାନ ପେଟ୍ରୋଲ ଟାଙ୍କିରେ ଆସି ପହଞ୍ଚିଗଲୁ, ବୁଝିପାରିଲେ? ତେଣୁ ଗାଡ଼ି ଆସି ଆଉ 4-5 କିଲୋମିଟର ରହିଲା ଧରଣୀ ଛକ। ଖାଇବା ପିଇବା ଏଠି ଢଙ୍ଗରେ କିଛି ହେଲାନି। ତେଣୁ ଯାହା ବି ହଉ, ଲାଷ୍ଟକୁ ପାଉରୁଟି କଦଳୀ ଖାଇଦେଇଥିଲୁ, ଅଧ କିଲୋ କଦଳୀ ଆଉ ପାଉରୁଟି। ଆଉ ତେଣୁ ଆଉ କିଛି ସମୟ ପରେ ଆମେ ପହଞ୍ଚିବୁ, ଆଉ 10-15 ମିନିଟ୍ରେ। ଆଉ ଲାଟିନ୍ ବି ଲାଗିଲାଣି, ଲାଟିନ୍ ଯାଇ ଭଲ କିନି ଧୋଇ ଦେଇ ଫ୍ରେଶ୍ ଫ୍ରାସ୍ ହେଇ ଖାଇ। ଧନ୍ୟବାଦ ସାଙ୍ଗମାନେ। ସାଙ୍ଗମାନେ, ଫାଇନାଲି ଆମର ଷ୍ଟପେଜ ହେଇଗଲା ବିଳାସପୁର ଛକ, ଧରଣୀ ଛକ। ବର୍ତ୍ତମାନ ଆମେ ଓହ୍ଲେଇବୁ। ଆଉ ଦୀର୍ଘ ଦିନମାନ ଯାତ୍ରା ଆଜି ବର୍ତ୍ତମାନ ସନ୍ଧ୍ୟାବେଳେ ଶେଷ ହେଲା। ସକାଳୁ ସକାଳୁ ଯାଇଥିଲୁ ଭୁବନେଶ୍ୱର, ତେଣୁ ବର୍ତ୍ତମାନ ଶେଷ ହେଲା। ବର୍ତ୍ତମାନ ବସରୁ ଓହ୍ଲେଇଲୁ। ଭାଇ, ଆମେ ରହିଲୁ, ଫେରିଲେ ତୁମର। ଆଉ ଧନ୍ୟବାଦ। ବର୍ତ୍ତମାନ ଓହ୍ଲେଇ ପଡ଼ିଲୁ ବସରୁ। ତେଣୁ ରମେଶ ଭାଇଙ୍କ ଦୋକାନ ପାଖରେ। ରମେଶ ଭାଇ, ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଛନ୍ତି, ଆମର ଗୁଲୁବାବୁ ଦେଖାହେଲେ, ମୋର ଅତି ପ୍ରିୟ ସାଙ୍ଗ, କ୍ଲାସମେଟ୍, ସ୍କୁଲମେଟ୍। ଆଉ ଦେଖିପାରୁଛନ୍ତି, ଏଇଠି ଲିଫ୍ଟରେ ଧରଣୀ ଛକରୁ ନେଇ ଆଇଲେ। ଆଉ ଧନ୍ୟବାଦ ସାଙ୍ଗମାନେ, ଗୁଲୁବାବୁକୁ ଧନ୍ୟବାଦ। ଆମର ଆଗରେ ପୁଅଟେ ଆମର ଚଲାଉଛି ଗାଡ଼ି। ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ମୋତେ ଆଣି ଛାଡ଼ିଦେଲେ ଆମ ଗାଁ ଗାନ୍ଧୀ ଛକ। ଆକାଶ ଗାଡ଼ି ଚଲାଉଛି ଆଉ ମୋର ପ୍ରିୟ ସାଙ୍ଗ ସ୍କୁଲମେଟ୍ ଗୁଲୁ ବାବୁ ମଝିରେ ବସିଛନ୍ତି। ଦେଖିପାରୁଛନ୍ତି, ଯଦି କେବେ ଜୀବନରେ ସେଲ୍ଫି ନେବାକୁ ଇଚ୍ଛା ହୁଏ, ତାହେଲେ ଗୁଲୁ ବାବୁଙ୍କ ପାଖକୁ ପଳେଇ ଆସିବେ। ଯେଉଁ ସାଉଦି ଆରବର ଦାଢ଼ି ଯେଉଁ ହେଇଛି, ତାର ମୋର ଭାରି ଇଚ୍ଛା ହେଉଛି ତାକୁ ଦେଖିଲେ। ତେଣୁ ଧନ୍ୟବାଦ ସାଙ୍ଗମାନେ, ମୁଁ ଦେବି ଆକାଶକୁ ଧନ୍ୟବାଦ। ଯାହା ଆକାଶ ସୁରକ୍ଷିତ ଗାଡ଼ି ଚଲେଇ ଆଣି ଆମ ଛକରେ ମୋତେ ଆଣି ଛାଡ଼ିଦେଲା। ହଉ, ବାଇ ବାଇ। ହଁ, ବାଏ, ଧନ୍ୟବାଦ। ମୋ ଛକରେ ପହଞ୍ଚିଗଲି। ଆଉ ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଦିନମାନ ମୁଁ ଯାଇଥିଲି ଚନ୍ଦକା ଆଉ ଭୁବନେଶ୍ୱର, ସେପଟେ କାମ ସାରି ଫେରିଲି। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆପଣମାନେ ଜାଣନ୍ତି ଆମ ଗାଁର ପରମ୍ପରା, ଆମର ଲୋକନାଥ ମନ୍ଦିରର ପରମ୍ପରା ଆଉ ହରିବୋଲ ଭାଇଙ୍କ ନେତୃତ୍ୱରେ ପ୍ରତି ସଂକ୍ରାନ୍ତିରେ ଆମର ତ୍ରିନାଥ ମେଳା ମନ୍ଦିରରେ ହୁଏ। ତେଣୁ ବର୍ତ୍ତମାନ ଦେଖିପାରୁଛନ୍ତି, ମୋର ପ୍ରିୟ ଅଜା, ମାମୁଁ ଅଜା ବିକଳି ଭାଇ, ବର୍ତ୍ତମାନ ମୋର ପ୍ରିୟ ଲୋକ, ବହି ବୋଲା ଚାଲିଛି। ଆଉ ସବୁ ଗାଁର କିଛି ଯେଉଁମାନେ ଈଶ୍ୱରଙ୍କୁ ମାନେ ଭଲ ପାଆନ୍ତି, ଧର୍ମକୁ ଭଲ ପାଆନ୍ତି, ସେମାନେ ସମସ୍ତେ ବସିଛନ୍ତି। ହରିବୋଲ ବର୍ତ୍ତମାନ ଚନ୍ଦନ ଲଗାଉଛନ୍ତି, ଚନ୍ଦନ ଲଗେଇ ଦେଉଛନ୍ତି ମୋଟେଇ। ଆଉ ସବୁ ବସିଛନ୍ତି, ଏପଟେ ଦାଦା ବସିଛନ୍ତି, ବବ ବଜାଉଛି ଗିନି, ଆପଣମାନେ ଦେଖିପାରୁଛନ୍ତି ସାରା। ବବ ଗିନି ବଜାଉଛି, ପତା ଭାଇ ବସିଛନ୍ତି, ସମସ୍ତେ ବସିଛନ୍ତି। ବିକଳି ଭାଇ ବହି ପଢୁଛି। ହଁ, ହରି ବୋଲ।
ଦୀପ ଜଳନେ ନାହିଁ ବତୀ।
ଏ ହେଉଛି ଗାଁର ଆମର ପରମ୍ପରା। ପ୍ରତି ସଂକ୍ରାନ୍ତିରେ ଲୋକନାଥ ମନ୍ଦିରରେ ସେ ତ୍ରିନାଥ ମେଳା ହୁଏ। ନନା ଆମର ବସିଛନ୍ତି।
ଗାମୁଛା କାନି
ଏଇ
ତା ଶୁଣି ବ୍ରାହ୍ମଣ କହି ଗରିବ ଦ୍ୱିଜ ମୁଁ ଭିକ୍ଷା ମାଗିଣ ଦିନ ନେଇ ଏ ରୂପେ କୁଟୁମ୍ବ ପୋଷଇ ଅନ୍ନ ବସ୍ତ୍ରରେ ମୁଇଁ ଦୁଃଖୀ ଗାମୁଛା ମାଗିଣ କରିଛି ଆଉ ଦୀପ ଜଳନେ ବତି ନାହିଁ ବିଚାରେ ନିଜ ଘର ସହି କାହିଁକି ମୋର ଚୋର ନେଲା ଗାମୁଛା ଚିରି କୁଟୁମ୍ବ ଉପବାସ ରହି ମୋତେ ଦେଖିବେ ବାଟ ଚାହିଁ କି ବୁଦ୍ଧି କରି ଗଇ ମୁହିଁ ବସିଲ ମନରେ ଭାବଇ ନାଥ ବୋଲନ୍ତି ଉତ୍ତର ବ୍ରାହ୍ମଣ ଭାବନା ନ କର, ବ୍ରାହ୍ମଣ ଭାବନା ନ କର, ବ୍ରାହ୍ମଣ ଭାବନା ନ କର, ବ୍ରାହ୍ମଣ ଭାବନା ନ କର, ବ୍ରାହ୍ମଣ ଭାବନା ନ କର। ଗାଇ ବାଛୁରୀ ତ ମିଳିବେ, ଧନ ସମ୍ପଦ ପୂର୍ଣ୍ଣ ହେବେ, ବସ୍ତ୍ର ବହୁତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ବ୍ରାହ୍ମଣ କହେ ଚୋରି କର, ଏବେ ଏ ଭାଗ୍ୟ ହେବ। ଦେବୀ ଯେ ପାଞ୍ଚ ମେଳା ଏ କଥା ମୋର ସତ୍ୟ ହୋଇ ଦୀପ ଜଳନେ ଅଗ୍ନି ନାହିଁ, ଆଟୋପେନି ନୟନ ପୂଜ ବ୍ରାହ୍ମଣ ନୟନ ପୂଜତେ ଦୀପ ଜଳିଲା। ହରି ବୋଲ।
ହରି ବୋଲ।
ଆରେ ଦୀପ ଜଳିଲା ଅକସ୍ମାତେ, ଦୀପ ଜଳିଲା। ବ୍ରାହ୍ମଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା। ମେଳା ଦେଇଣ ନିଜ ଘର, ଆନନ୍ଦେ ଯୋଡ଼ିବେନି କର। ଦୂରକୁ ଘୁଞ୍ଚି
ଦେଖିଲେ ସାଙ୍ଗମାନେ, ଆମ ଗାଁରେ ତ୍ରିନାଥ ମେଳା ଚାଲିଛି ଆଉ କିଛି କ୍ଷଣ ମଧ୍ୟରେ ଉଦଯାପନ ହେବ। ଏଇ ହେଉଛି ଆମ ଗାଁର ପରମ୍ପରା। କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ସାଙ୍ଗମାନେ। ହରି ବୋଲ। ତ୍ରିନାଥ ମେଳା ଶେଷ ହେଲା ସାଙ୍ଗମାନେ। ଦେଖିଲେ ଆମ ଗାଁର ପରମ୍ପରା ରୀତିନୀତି। ସଂକ୍ରାନ୍ତିରେ ଲୋକନାଥ ମନ୍ଦିରରେ ତ୍ରିନାଥ ମେଳା। ଧନ୍ୟବାଦ ସାଙ୍ଗମାନେ। ତେଣୁ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ।